ନମସ୍କାର ବନ୍ଧୁମାନେ, ଆପଣ ନିଜର ଘରେ କେବେ ନା କେବେ କେଉଁଠି ନା କେଉଁଠି ଝିଟିପିଟି ନିଶ୍ଚୟ ଦେଖିଥିବେ। ମାତ୍ର କ'ଣ ଆପଣମାନେ ଜାଣନ୍ତି ଯେ ଏହି ଝିଟିପିଟିଟି ଆପଣଙ୍କର ଭାଗ୍ୟ ବଦଳାଇବାରେ ଆପଣଙ୍କୁ ସାହାଯ୍ୟ କରିପାରେ? ତେବେ ବନ୍ଧୁମାନେ, ଯଦି ଆପଣ ଆପଣଙ୍କ ଗୃହର କୌଣସି ସ୍ଥାନରେ ବି ଝିଟିପିଟିକୁ ଦେଖୁଛନ୍ତି, ତେବେ ତାହା ଉପରେ ଏହି ଗୁପ୍ତ ଜିନିଷଟିକୁ ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କ ଗୃହରେ କେବେ ବି ଧନର ଅଭାବ ହୋଇନଥାଏ। ଏହା ସହିତ ଆପଣଙ୍କ ଗୃହକୁ ଧନ ରୋଜଗାରର ସ୍ରୋତ ଗୁଡ଼ିକ ବଢ଼ିଥାଏ ଏବଂ ଆପଣଙ୍କ ସଞ୍ଚିତ ଅର୍ଥରେ ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ବନ୍ଧୁମାନେ, ଏହି ଉପାୟ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧା ହୃଦୟରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ବନ୍ଧୁମାନେ, ଆପଣମାନେ ନିଶ୍ଚୟ ତ ଆପଣଙ୍କ ଗୃହରେ ଝିଟିପିଟିକୁ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। ଏହା ଅତ୍ୟନ୍ତ ସାଧାରଣ କଥା। ଆମେମାନେ ଜାଣିଛନ୍ତି ଯେ ଝିଟିପିଟିଟି ଗୋଟେ ସାଧାରଣ ଜୀବ। ବନ୍ଧୁମାନେ, ମନୁଷ୍ୟ ଏବଂ ସାମାନ୍ୟ ଜୀବଜନ୍ତୁମାନଙ୍କ ମଧ୍ୟରେ ପ୍ରକୃତିର ଏକ ଭିନ୍ନ ପ୍ରକାରର ସମ୍ବନ୍ଧ ରହିଥାଏ। ଆପଣମାନେ ଜାଣିଛନ୍ତି ଯେ ଝିଟିପିଟିର ଆମ ହିନ୍ଦୁ ଶାସ୍ତ୍ରରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ଝିଟିପିଟିକୁ ନେଇ ଅନେକ ଶୁଭ ଏବଂ ଅଶୁଭ ସଂକେତ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଝିଟିପିଟିକୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମଧ୍ୟ ମାନାଯାଇଥାଏ। ଆପଣମାନେ କ'ଣ ଜାଣନ୍ତି ଝିଟିପିଟି ଶରୀରର କେଉଁ ଅଙ୍ଗରେ ପଡ଼ିବା ଦ୍ୱାରା କେଉଁ ଫଳ ଲାଭ ହୋଇଥାଏ? ତାହା ମଧ୍ୟ ଆମର ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏବଂ ଝିଟିପିଟିକୁ କେଉଁ ସ୍ଥାନରେ କେଉଁ ଅବସ୍ଥାରେ ଦେଖିବାର ମଧ୍ୟ କେଉଁ ଫଳ ଲାଭ ହୋଇଥାଏ, ତାହା ମଧ୍ୟ ଆମ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବନ୍ଧୁମାନେ, ଦୀପାବଳି ହେଉଛି ଏକ ବିଶେଷ ଦିନ। ଆପଣ ଜାଣନ୍ତି ଯେ ଯଦି ଏହି ଦିନ ଝିଟିପିଟି ଆପଣଙ୍କୁ ଦେଖାଦିଏ କିମ୍ବା ଆପଣଙ୍କ ଶରୀରର କୌଣସି ବିଶେଷ ଅଙ୍ଗରେ ପଡ଼ିଯାଏ, ତେବେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପା ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କୁ ଅନେକ ଧନ ଲାଭ ହେବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ତେବେ ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଏକ ବିଶେଷ ଉପାୟ ସମ୍ପର୍କରେ କହିବାକୁ ଯାଉଛି, ଯାହାକି ଏହି ଝିଟିପିଟି ସହ ଜଡ଼ିତ ଅଟେ ଏବଂ ଯଦି ଆପଣମାନେ ଏହି ଉପାୟଟିକୁ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଧନଜନିତ କୌଣସି ସମସ୍ୟା ରହିବ ନାହିଁ। ବନ୍ଧୁମାନେ, ଏହି ଉପାୟଟି ଅତ୍ୟନ୍ତ ସହଜ ଏବଂ ସରଳ ଉପାୟ। ମାତ୍ର ଏହି ଉପାୟଟିକୁ ଯଦି ଆପଣ ବିଧିବିଧାନ ନିୟମରେ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଉନ୍ନତିର ବାଟ ଖୋଲିଯିବ। ଆପଣଙ୍କର ସଫଳତା ପାଇବାର ସବୁ ରାସ୍ତା ମଧ୍ୟ ଖୋଲିଯିବ। ତେବେ ବନ୍ଧୁମାନେ, ଯେତେବେଳେ ଆପଣ ଆପଣଙ୍କ ଘରେ କୌଣସି ଜାଗାରେ ବି ଝିଟିପିଟି ଦେଖନ୍ତି, ତେବେ ଆପଣ ଆପଣଙ୍କ ଠାକୁର ଘରେ ଠାକୁରଙ୍କ ପାଖରେ ରଖିଥିବା ସିନ୍ଦୁର ଏବଂ ଚାଉଳକୁ ନେଇ ଆସନ୍ତୁ ଏବଂ ସେହି ସିନ୍ଦୁର ଏବଂ ସେହି ଚାଉଳକୁ ଆପଣ ଝିଟିପିଟି ଉପରେ ଫୋପାଡ଼ି ଦିଅନ୍ତୁ। ସେହି ଫୋପାଡ଼ିବା ସମୟରେ ଆପଣଙ୍କ ମନରେ ଯେକୌଣସି ଇଚ୍ଛା ରହିଛି, ଯାହାକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ସେହି ଇଚ୍ଛାକୁ ପ୍ରକାଶ କରନ୍ତୁ ଏବଂ ଦୃଢ଼ ବିଶ୍ୱାସର ସହ କୁହନ୍ତୁ ଯେ ମୋର ଏହି ଇଚ୍ଛାଟି ପୂରଣ ହେଉ ଏବଂ ଭଗବାନଙ୍କ ଉପରେ 100% ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କର ସେହି ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏପରି କରିବା ଦ୍ୱାରା ଆପଣଙ୍କର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ। ବନ୍ଧୁମାନେ, ଆପଣମାନେ ଜାଣନ୍ତି ଯେ ଆମର ହିନ୍ଦୁ ଶାସ୍ତ୍ରରେ ଝିଟିପିଟିକୁ ଏକ ପୂଜନୀୟ ପ୍ରାଣୀ ବୋଲି ମାନାଯାଇଥାଏ। ଝିଟିପିଟିକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଯାଇଥାଏ। ବନ୍ଧୁମାନେ, ଏହି ଉପାୟଟି ପାଳନ କରିବାର ଏକ ବିଶେଷ ସମୟ ରହିଛି। ଏମିତି ନୁହେଁ କି ଆପଣ ଯେଉଁ ସମୟରେ ବି ଝିଟିପିଟିକୁ ଦେଖିବେ, ସେହି ସମୟରେ ଆପଣ ଏହି ନିୟମଟିକୁ ପାଳନ କରିନେବେ, ତାହା ନୁହେଁ। କେବଳ ଆପଣଙ୍କୁ ଏହି ଉପାୟଟି ସନ୍ଧ୍ୟା ସମୟରେ କରିବାର ଅଛି। ଯେତେବେଳେ ଆପଣ ସନ୍ଧ୍ୟା ପୂଜା ପାଇଁ ଠାକୁର ଘରକୁ ଯାଉଛନ୍ତି, ସେହି ସମୟରେ ଯଦି ଆପଣଙ୍କୁ କେଉଁଠି ଝିଟିପିଟି ଆପଣଙ୍କୁ ନଜରରେ ଆସେ, ତେବେ ସେହି ସମୟରେ ଆପଣ ଏହି ଉପାୟଟିକୁ ପାଳନ କରିବେ, ତେବେ ଯାଇ ଏହା ଫଳପ୍ରଦ ହୋଇପାରିବ। ବନ୍ଧୁମାନେ, ଝିଟିପିଟି ଏକ ଏପରି ଜୀବ ଯାହାକୁ କି ଅଧିକାଂଶ ଲୋକ ଘୃଣା କରିଥାନ୍ତି ଏବଂ ଅଧିକାଂଶ ଲୋକ ଏହି ଝିଟିପିଟିକୁ ଡରି ଘରୁ ମଧ୍ୟ ତଡ଼ି ଦେଇଥାନ୍ତି। ମାତ୍ର ଏଭଳି କରିବା ଦ୍ୱାରା ସେମାନେ ନିଜେ ନିଜର ହିଁ ଦୁର୍ଭାଗ୍ୟକୁ ନିମନ୍ତ୍ରଣ କରିଥାନ୍ତି, କାରଣ ଝିଟିପିଟି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ତେଣୁ ଝିଟିପିଟି ସହିତ ଆପଣ କେବେ ବି ଖରାପ ବ୍ୟବହାର କରନ୍ତୁ ନାହିଁ, ବରଂ ଝିଟିପିଟିକୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଆପଣଙ୍କର ଶୁଭ ସମୟର ଆଗମନ ହୋଇଥାଏ, ଆପଣଙ୍କୁ ଅନେକ ସାରା ଲାଭ ପ୍ରାପ୍ତ ହୋଇଥାଏ। ବନ୍ଧୁମାନେ, ଆପଣ ଯେତେବେଳେ ବି ଆପଣଙ୍କ ଘରର ସଫାସୁତୁରା କରିଥାନ୍ତି କିମ୍ବା ବିଶେଷ କରି ଦୀପାବଳି ପୂର୍ବରୁ ଯେତେବେଳେ ଆପଣ ଆପଣଙ୍କ ଘରର ସଫାସୁତୁରା କରିଥାନ୍ତି, ସେହି ସମୟରେ ଆପଣଙ୍କୁ ଯଦି କେଉଁଠାରୁ ବି କୌଣସି ମୃତ ଝିଟିପିଟି ମିଳେ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ତେଣୁ ଆପଣଙ୍କୁ ଯଦି କେବେ ବି ଆପଣଙ୍କ ଘରର ସଫାସୁତୁରା କରିବା ସମୟରେ କୌଣସି ମୃତ ଝିଟିପିଟି ମିଳେ କିମ୍ବା ଅଜାଣତରେ କୌଣସି ଝିଟିପିଟି ମରିଯାଏ, ତେବେ ତୁରନ୍ତ ହିଁ ଆପଣ ସେହି ଝିଟିପିଟିର ସଂସ୍କାର କରିନେବା ଉଚିତ। ଅର୍ଥାତ୍ ଆପଣ ମାଟିରେ ଗାତ ଖୋଳି ସେହି ଝିଟିପିଟିକୁ ସେଥିରେ ପୋତି ଦେଇ ତାପରେ ସ୍ନାନ କାର୍ଯ୍ୟ କରିନେଇ ନିଜେ ଶୁଦ୍ଧି ହୋଇଯାଆନ୍ତୁ ଆଉ ନିଜ ଉପରେ ଗଙ୍ଗାଜଳ ଛିଞ୍ଚି ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣ ସେହି ହତ୍ୟା ଦୋଷର ମୁକ୍ତି ପାଇପାରିବେ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୃପ ଦୃଷ୍ଟିରୁ ମଧ୍ୟ ରକ୍ଷା ମିଳିପାରିବ। ନଚେତ୍ ଆପଣ ଯଦି ଏପରି ନ କରିପାରନ୍ତି, ତେବେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟିର ସ୍ୱୀକାର ହେବାକୁ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କ ଜୀବନର ଅନେକ ପ୍ରକାରର ସମସ୍ୟାକୁ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ବନ୍ଧୁମାନେ, ଝିଟିପିଟି ଆମକୁ କିଛି ଏପରି ସଂକେତ ଦେଇଥାଏ, ଯେଉଁ ସଂକେତ ଦ୍ୱାରା ଆମେମାନେ ଜାଣିପାରିବା କି ଆମର ଆଗାମୀ ଭବିଷ୍ୟତରେ କ'ଣ ହେବାକୁ ଯାଉଛି। ତେବେ ଆପଣ ଯଦି ଖାଦ୍ୟ ଖାଉଥିବା ସମୟରେ ଆପଣଙ୍କୁ ଝିଟିପିଟି ଶବ୍ଦ କରୁଥିବାର ଶୁଣାଯାଏ, ଏହା ଅତ୍ୟନ୍ତ ହିଁ ଶୁଭ ସଂକେତ ହୋଇଥାଏ। ଏହା ସଂକେତ ଦେଇଥାଏ କି ଆପଣଙ୍କ ଜୀବନରେ କୌଣସି ଅଚାନକ ଭାବରେ ଧନ ପ୍ରାପ୍ତି ହେବାର ସଂକେତ ଏହା ଦେଉଅଛି। ଆପଣଙ୍କୁ କୌଣସି ଶୁଭ ସମାଚାର ପ୍ରାପ୍ତି ହେବାର ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଆପଣ ଯଦି କେତେବେଳେ ବି ଝିଟିପିଟିଙ୍କର ମିଳନ ହେବାର ଦେଖନ୍ତି, ତେବେ ଏହା ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ ବନ୍ଧୁଙ୍କର ଆପଣଙ୍କ ଗୃହକୁ ଆଗମନ ହେବାର ସଂକେତ ଦେଇଥାଏ। ଏହା ମଧ୍ୟ ଆପଣ ଯଦି କୌଣସି ବ୍ୟକ୍ତିକୁ ଅଧିକ ଭଲ ପାଉଥାନ୍ତି ଏବଂ ଆପଣଙ୍କ ମଧ୍ୟରେ ବିଚ୍ଛେଦ ହୋଇଯାଇଥାଏ, ତେବେ ପୁନର୍ବାର ସେହି ବ୍ୟକ୍ତିଙ୍କର ଆପଣଙ୍କ ଜୀବନରେ ଆସିବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଆପଣମାନେ ଯଦି ଆପଣଙ୍କ ସ୍ୱପ୍ନରେ ମରିଯାଇଥିବା ଝିଟିପିଟିକୁ ଦେଖନ୍ତି, ଏହା ଅତ୍ୟନ୍ତ ହିଁ ଅଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଏକ ବଡ଼ ସଙ୍କଟ ଆସିବାର ଏହା ଆପଣଙ୍କୁ ସୂଚନା ଦେଇଥାଏ, କିମ୍ବା ଆପଣଙ୍କୁ ଏକ ଏପରି ସମାଚାର ମିଳିପାରେ ଯାହା ଆପଣ କଳ୍ପନା ବି ସୁଦ୍ଧା କରିନଥିବେ, ଯାହାକି ଆପଣଙ୍କ ଜୀବନରେ ଏକ ବଡ଼ କୁପ୍ରଭାବ ପକାଇପାରେ। ବନ୍ଧୁମାନେ, ଆପଣମାନେ ଯାଉଥିବା ସମୟରେ ହଠାତ୍ କିନା ଯଦି ଆପଣଙ୍କର ହାତ କିମ୍ବା ମୁଣ୍ଡ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଏବଂ ଯଦି ଆପଣଙ୍କ ଆଣ୍ଠୁ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ମଧ୍ୟ ଆପଣଙ୍କୁ ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ। ବନ୍ଧୁମାନେ, ଆପଣମାନେ ଖାଦ୍ୟ ଖାଉଥିବା ସମୟରେ ଯଦି ଆପଣଙ୍କୁ ଝିଟିପିଟି ଦେଖାଦିଏ, ତେବେ ଏହା ମଧ୍ୟ ଆପଣଙ୍କୁ ଶୁଭ ସଂକେତ ଦେଇଥାଏ। ମାତ୍ର ଆପଣ ଖାଦ୍ୟ ଖାଉଥିବା ସମୟରେ ଯଦି ଅଚାନକ ଭାବରେ କୌଣସି ଝିଟିପିଟି ଆପଣଙ୍କର ପାଦ ପାଖକୁ ଆସିଯାଏ, ତେବେ ଏହା ଆପଣଙ୍କ ଜୀବନରେ କୌଣସି ବେମାରୀ ଆସିବାର ସଂକେତ ଦେଇଥାଏ। ଆପଣମାନେ ଏକ ସାଧାରଣ କଥା ନିଶ୍ଚୟ ଭାବରେ ଜାଣିଥିବେ ଯେ ଆମେ କଥା ହେଉଥିବା ସମୟରେ ଯଦି ଆମେ କୌଣସି କଥା କହୁଛେ ଏବଂ ସେହି ସମୟରେ ଝିଟିପିଟି ଶବ୍ଦ କରେ, ତେବେ ଏହାର ଅର୍ଥ ଆମେ ଯାହା କହୁଛେ ତାହା ସତ୍ୟ ଅଟେ, କିମ୍ବା ଆମେ ଯାହା କହୁଛେ ତାହା ଭବିଷ୍ୟତରେ ସତ୍ୟ ହେବାକୁ ଯାଉଅଛି। ଏପରି ମଧ୍ୟ କୁହାଯାଏ ଯେ ଯଦି ଆପଣଙ୍କ ମଥା ଉପରେ ଝିଟିପିଟି ଖସି ପଡ଼ିଲେ, ତେବେ ଆପଣଙ୍କୁ ଅନେକ ସାରା ଧନ ପ୍ରାପ୍ତି ହେବାର ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଆପଣମାନେ ଯଦି କେତେବେଳେ ବି ଝିଟିପିଟିକୁ କୌଣସି କୀଟପତଙ୍ଗ ଖାଇବାର ଦେଖନ୍ତି ଏବଂ ଆପଣ ତାର ମଝିରେ ଚାଲି ଆସନ୍ତି, ଏହାର ଅର୍ଥ ଆପଣଙ୍କ ଜୀବନକୁ ଧନର ଆଗମନ ହେବା ସହିତ କୌଣସି ଧନ ଆପଣଙ୍କ ଜୀବନରୁ ଚାଲିଯିବାର ମଧ୍ୟ ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, ଆପଣ ଯଦି କୌଣସି ବିଶେଷ କାର୍ଯ୍ୟରେ ପ୍ରସ୍ଥାନ କରୁଛନ୍ତି ଏବଂ ଯିବା ସମୟରେ ଆପଣ ଦେଖୁଛନ୍ତି ଯେ ଦୁଇଟି ଝିଟିପିଟି ଲଢ଼େଇ କରୁଛନ୍ତି, ତେବେ ଏହା ଆପଣଙ୍କୁ ସଂକେତ ଦେଇଥାଏ ଯେ ଆପଣ ଯେଉଁ କାର୍ଯ୍ୟରେ ବାହାରକୁ ଯାଉଛନ୍ତି ସେହି କାର୍ଯ୍ୟରେ ଆପଣଙ୍କୁ ଅତି କଷ୍ଟରେ ହିଁ ସଫଳତା ମିଳିବ ଏବଂ ଏପରି ମଧ୍ୟ ହୋଇପାରେ କି ଆପଣଙ୍କୁ ସେହି କାର୍ଯ୍ୟରେ ସଫଳତା ମିଳି ବି ନପାରେ। ବନ୍ଧୁମାନେ, ଆପଣଙ୍କ ଶରୀର ଉପରେ ଝିଟିପିଟି ପଡ଼ିବା ମଧ୍ୟ ଆପଣ ଭବିଷ୍ୟତରେ ଘଟିବାକୁ ଯାଉଥିବା ଅନେକ ଜିନିଷ ଜାଣିପାରିବେ। ଯଦି ଆପଣଙ୍କ ମଥାରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଆପଣଙ୍କୁ ଧନ ଲାଭର ସଂକେତ ଦେଇଥାଏ। ଯଦି ଆପଣଙ୍କ ଡାହାଣ କାନ ଉପରେ ଝିଟିପିଟି ପଡ଼ିଯାଏ, ତେବେ ଏହା ଆପଣଙ୍କୁ ଆଭୂଷଣ ପ୍ରାପ୍ତିର ସଂକେତ ଦେଇଥାଏ ଏବଂ ଯଦି ଆପଣଙ୍କ ବାମ କାନରେ ଝିଟିପିଟି ପଡ଼ିଯାଏ, ତେବେ ଆପଣଙ୍କୁ ଦୀର୍ଘାୟୁ ପ୍ରାପ୍ତ ହେବାର ଏହା ଆପଣଙ୍କୁ ସଂକେତ ଦେଇଥାଏ। ବନ୍ଧୁମାନେ, କେବେ ଯଦି ଝିଟିପିଟି ଆପଣଙ୍କର ଚୁଟି ଉପରେ ପଡ଼ିଯାଏ କିମ୍ବା ଚୁଟିରେ ଫସିଯାଏ, ତେବେ ଏହା ଅତ୍ୟନ୍ତ ଅଶୁଭ ସଂକେତ ହୋଇଥାଏ। ଆପଣଙ୍କୁ ଏଥିପାଇଁ ସତର୍କ ରହିବା ଉଚିତ। ବନ୍ଧୁମାନେ, ଆଉ ଗୋଟେ ବିଶେଷ ଉପାୟ ହେଉଛି, ଯଦି ଆପଣମାନେ ନିଜର ଠାକୁର ଘରେ ଝିଟିପିଟିକୁ ଦେଖିନିଅନ୍ତି, ତେବେ ସେହି କ୍ଷଣି ହିଁ ଆପଣ ଝିଟିପିଟି ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନାଁରେ ଏକ ଘିଅର ଦୀପ ଜାଳନ୍ତୁ ଏବଂ ନିଜର ମନସ୍କାମନାକୁ ସେଠାରେ ପ୍ରକାଶ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଆପଣ ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ସେହି ଇଚ୍ଛାଟି ଯେପରି ପୂର୍ଣ୍ଣ ହୋଇଯିବ। ଏପରି କରିବା ଦ୍ୱାରା ଆପଣଙ୍କର ସେହି ମନସ୍କାମନାଟି ନିଶ୍ଚୟ ଭାବରେ ପୂରଣ ହୋଇଥାଏ ଏବଂ ଏପରି କରିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଏହା ଥିଲା ଝିଟିପିଟି ସହ କିଛି ଜଡ଼ିତ ବିଶେଷ ଉପାୟ ଏବଂ କିଛି ବିଶେଷ ସଂକେତ ବିଷୟରେ, ଯାହାଦ୍ୱାରା ଆପଣ ନିଜର ମନସ୍କାମନାକୁ ପୂର୍ଣ୍ଣ କରିପାରିବେ ଏବଂ ଭବିଷ୍ୟତରେ ଘଟିବାକୁ ଯାଉଥିବା କିଛି ଘଟଣା ବିଷୟରେ ମଧ୍ୟ ଆପଣମାନେ ଜାଣିପାରିବେ।
ତେବେ ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।